ମାଗିଲା ନବଧା ଭକ୍ତିର ସ୍ୱରୂପରେ, ମୋର କିଛି ଦରକାର ନାହିଁ, ମୋର ଧନ ଲୋଡ଼ା ନାହିଁ ପ୍ରଭୁ, ଜନ ଲୋଡ଼ା ନାହିଁ। ଲୋଡ଼ା କ'ଣ ନା କେବଳ କରୁଣା ଟିକକ ପାଇଁ ଚାହେଁ ଶ୍ରୀମୁଖ। କେବଳ ଟିକେ କରୁଣା ପାଇବା ପାଇଁ ଯେଉଁ ଭକ୍ତ ସେଦିନ ବିଲୁପ୍ତ ଇତିହାସ ବିସ୍ମୃତିର ଗର୍ଭଗୃହରେ ମଣିମାଙ୍କ ପାଖରେ ମାଗିଦେଲା, ହେ ମଣିମା, ଆପଣ ଯଦି ମୋତେ ଦେବାକୁ ଚାହୁଁଛନ୍ତି, ଆପଣ ମୋତେ ଯଦି କୃପା କରିବାକୁ ଚାହୁଁଛନ୍ତି ମଣିମା, ଆପଣ ଏଡ଼େ ହଟିଆ ଠାକୁର, ଏଡ଼େ ମାୟାବୀ ଠାକୁର, ଆପଣଙ୍କୁ ଯିଏ ଚିହ୍ନିଛି ସେ ଜାଣିଛି। ମଣିମା, ସେଦିନ ଭକ୍ତ କେବଳ ମାଗିଦେଲା, ମୋ ବଂଶକୁ ତୁମେ ନାଶ କରିଦିଅ। ଏଇ ଟିକକ ଭକ୍ତିରେ ଆପଣ ଏତେ ପ୍ରୀତ ହେଇଗଲେ, ଏତେ ପ୍ରୀତ ହେଇଗଲେ, ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ଦେଲେ, ତୁମେ ମୋର ଆଜିଠାରୁ ପିତା ଆଉ ମୁଁ ହେଉଛି ତମର ପୁତ୍ର। ଆଜି ବି ଭାଇନା ମହାପ୍ରଭୁ ନିଜେ ସ୍ୱୟଂ କାଳିଆ ସାଆନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ, ରାଣୀ ଗୁଣ୍ଡିଚାଙ୍କ ପାଇଁ, ବୋଧ ହୁଏ ମୁଁ କହିବାଟା ଠିକ୍ ହେବ କି ଭୁଲ ହେଉଛି ମୁଁ ଜାଣିପାରୁନି, କିନ୍ତୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ସେଥିପାଇଁ ଶ୍ରାଦ୍ଧ ବେଶ, ଅନେକ ବେଶ ଭିତରୁ ମହାପ୍ରଭୁ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ହେ ମଣିମା, ଆପଣ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଆପଣ ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ଆପଣଙ୍କର ଏ ନନ୍ଦିଘୋଷ ରଥରେ ଆଜି ହରିହର ପଣ୍ଡୁ ନୃସିଂହ ଗିରି ଗୋବର୍ଦ୍ଧନଧାରୀ ରାବଣ ଛତ୍ରଭଙ୍ଗ ଚିନ୍ତାମଣି କୃଷ୍ଣ ନାରାୟଣ ମଧୁସୂଦନ ଲକ୍ଷ୍ମଣ ପଞ୍ଚମୁଖୀ ମହାବୀର ସାକ୍ଷାତ ହନୁମନ୍ତ ମହାରାଜ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗିଛନ୍ତି। ପ୍ରତି ମୁହୂର୍ତ୍ତରେ ସେବ୍ୟ ସେବକର ଭାବ, ପ୍ରତି ମୁହୂର୍ତ୍ତରେ ତ୍ରେତୟାରେ ଆପଣଙ୍କ ପାଖରେ, ଦ୍ୱାପରରେ ଆପଣଙ୍କ ପାଖରେ, ଆଉ କଳିରେ ମଧ୍ୟ ଆପଣଙ୍କୁ ଛାଡ଼ି ନାହାନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ହେ ମଣିମା, ସୁନହୁ ପ୍ରାଣ ପ୍ରିୟ ଭାବତ ଜୀକା, ଦେହୁ ଏକ ବର ମାନହି ବାକା। ମଣିମାଙ୍କର ଏ ଯେଉଁ ଅପୂର୍ବ ଭିତରେ ସେଦିନ ତ୍ରେତୟା ଯୁଗରେ ମହାପ୍ରଭୁ ଆପଣ କ'ଣ କଲେ ନା ହନୁମାନଙ୍କୁ ଏତେ ଭଲ ପାଇଲେ, ଏତେ ଭଲ ପାଇଲେ, କାହିଁକି ନା ହନୁମାନଙ୍କ ଭକ୍ତି। ଯିଏ ଆପଣଙ୍କୁ ଭକ୍ତି କରେ ସେଠି ଆପଣ ଶକ୍ତି ପ୍ରଦାନ କରନ୍ତି। ହନୁମାନ ପ୍ରଥମେ ପଚାରିଲା, ମଣିମା ଆପଣ ଯେତେବେଳେ ବିରାଜିତ ହେଲେ, ଆପଣ ଯେତେବେଳେ ବିରାଜିତ ହେଲେ, ଯେତେବେଳେ ବନ ଭିତରେ ମଣିମା ଆପଣଙ୍କ ସହିତ ହନୁମାନଙ୍କର ଭେଟ ହେଲା, ଆପଣ ପ୍ରଥମେ କ'ଣ କଲେ? ହନୁମାନଙ୍କର ଆପଣଙ୍କ ତ ମିଳନ ହେଲା। ସେଇ ହନୁମାନ ଆଜି ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗିଛନ୍ତି, କିନ୍ତୁ ଆପଣଙ୍କୁ ପଚାରିଲା, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତି ରୂପ ଫିରହୁଁ ଆହେ ବନ ବୀରା, କଠିନ ଭୂମି କୋ ମଲପଦଗାମୀ, କୌವନ ହେତୁ ବିଚରହୁ ବନ ସ୍ୱାମୀ, ମୃଦୁଲ ମନୋହର ସୁନ୍ଦର ଗାତା, ସହତ ଦୁଃସହ ବନ ଆତପ ବାତା, କି ତୁମ ତିନି ଦେବ ମହା କଉ, ନର ନାରାୟଣ କି ତୁମ ଦଉ। ଆଉ ଇଏ କେମିତି ଆସିଥିଲେ ତମ ପାଖକୁ ନା ବିପ୍ର ରୂପ ଧରିକି ଆସିଲେ। ଏ ହନୁମାନ ଭକ୍ତ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପରୀକ୍ଷା କରେ। କେମିତି ଆସିଥିଲେ ନା ବିପ୍ର ରୂପ ଧରି କପିତ ଗୟଉଁ ମାଥ ନାଇଁ ଚତ ସଭୟହୁଁ। ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଦେଖିଲ କିଏ ଭାଇନା, କିଏ ପ୍ରଣାମ କଲେ, କିଏ ପ୍ରଣାମ? ଲକ୍ଷ୍ମଣ ଶ୍ରୀରାମଙ୍କୁ କହିଲେ, କିଏ ପ୍ରଣାମ କଲେ? ଲକ୍ଷ୍ମଣ ବାରମ୍ବାର କହୁଛନ୍ତି, ଇଏ ଅରିଜିନାଲ ବ୍ରାହ୍ମଣ ନୁହନ୍ତି। ଶ୍ରୀରାମ କହିଲେ, ଚୁପ୍ ରହ, କ'ଣ ହେଉଛି ଆଗ ଦେଖ, କ'ଣ ହେଉଛି ଆଗ ଦେଖ। ଯେତେବେଳେ ଏତିକି କଥା କହିଦେଇଛନ୍ତି, ଲକ୍ଷ୍ମଣ ପୁନର୍ବାର କହିଲେ, ଭାଇ ଇଏ ସାଧାରଣ ପଣ୍ଡିତ ନୁହେଁ, ଇଏ ଅସାଧାରଣ ବଡ଼ ବିଦ୍ୱାନ, ଏକ ନିଶ୍ୱାସରେ ଏତେ ପ୍ରଶ୍ନ। ଭାଇ ଏତେ ଆମେ ଭ୍ରମିତ ହେଉଛେ, ଆମେ ବି କୌଣସି ଗୁଣରେ କମ୍ ନୁହେଁ। ଉତ୍ତର ଏମିତି ଦେବା, ବିଦ୍ୱାନ ପଣ୍ଡିତ ଜାଣିବେ, ଉତ୍ତର ଦେବାବାଲା ବି ମୋ ଠାରୁ ବିଦ୍ୱାନ। ଭଗବାନ ରାମ କହିଲେ ଚେଷ୍ଟା କରିବା। ଭଗବାନ ଉତ୍ତର ଦେଲେ। ସେଦିନ ଭକ୍ତ ଭଗବାନଙ୍କ ମିଳନ କ'ଣ ନା, ମୁଁ କିଏ ପଚାରୁଛ ତ? କୌଶଲେ କୋଶଲେ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆ। ଏତିକି ପଦ, ପିତୃବଚନ ମାନିକିନି, ପିତୃଙ୍କୁ ସମ୍ମାନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପରଣେ ପ୍ରିୟନ୍ତେ ସର୍ବଦେବତା। ଆଜି ସେଇ ଭଗବାନ ଆଜି ପିତୃଙ୍କୁ ବଚନ ଦେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବଚନ ଦେଇଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ମୋର ପିତା, ଆପଣ ମୋର ଆଜିଠାରୁ ପିତା। ତେଣୁ ଆପଣଙ୍କର କ୍ଷେତ୍ର ଆପଣଙ୍କ ପାଇଁ ଯେଉଁଠି ମନ୍ଦିରରେ ଆପଣ ପ୍ରତିଷ୍ଠା ମୋତେ କରିଛନ୍ତି, ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ଆସିବି। ମାଆକୁ କଥା ଦେଲେ ରାଣୀ ଗୁଣ୍ଡିଚା, ଅର୍ଥାତ୍ ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଧର୍ମପତ୍ନୀ। ଅର୍ଥାତ୍ ସେଇ ଦିନଠାରୁ ମହାପ୍ରଭୁ ଆସନ୍ତି ମା ପାଖକୁ, ବାପା ମା ହେଇଗଲେ। ଶ୍ରଦ୍ଧା ବିଶ୍ୱାସ ସହିତ ମହାପ୍ରଭୁ ଯେ ଭକ୍ତିରେ ଟିକେ ଡାକିଦିଏ, ମହାପ୍ରଭୁ ତାର ହେଇଯାନ୍ତି, ଆଉ ମହାପ୍ରଭୁ ତା ପାଇଁ ହେଇଯାନ୍ତି। ମହାପ୍ରଭୁ ତା ପାଇଁ ନିଜର ଐଶ୍ୱର୍ଯ୍ୟକୁ ମଧ୍ୟ ଛାଡ଼ି ଦିଅନ୍ତି। ଦେଖନ୍ତୁ, ଇଏ ବିଶ୍ୱ ନିୟନ୍ତା କେମିତି ଭକ୍ତ ପାଖରେ ବନ୍ଧା ହେଇ ପଡ଼ିଗଲେ। ଭକ୍ତକୁ କହିଦେଲେ ମାତା, ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ। ଇଏ ହେଉଛନ୍ତି ଭାବଗ୍ରାହୀ। ଇଏ ଦେଖୁନାହାନ୍ତି, ଆଜି ଭକ୍ତଜନ ପାଇଁ ଆପଣ ନିଜେ କୁହନ୍ତୁ ତ, ଜ୍ୱରରେ ପଡ଼ିଥିବେ ଗୋଟିଏ ଦିନ ନୁହେଁ, ଯଦି ଜ୍ୱର 3 ଦିନ ହେଇଗଲା ଆପଣଙ୍କ ମୁଣ୍ଡ ପାଗଳା ହେଇଯାଉଛି, ଆପଣ କେତେ ପରୀକ୍ଷା କେତେ ଔଷଧ। ଯଦି ଜ୍ୱର 10 ଦିନ ହେଇଗଲା ତାହେଲେ ଆପଣ ବି ଆହୁରି ମସ୍ତିଷ୍କଗତ ପାଗଳା ହେଇଗଲେ। ଏ ଭଗବାନଙ୍କୁ 15 ଦିନ ଜ୍ୱର ହେଇଛି, ଏ ଓଡ଼ିଆ ସହିପାରିବ? ମଣିମାଙ୍କର ଇଏ ଅପୂର୍ବ ସ୍ୱରୂପ ଦେଖନ୍ତୁ। ମଣିମା ଟିକେ ମଉଳି ଯାଇଛନ୍ତି, ମଣିମାଙ୍କୁ ଜ୍ୱର ହେଲା ପରେ ମଣିମା ଟିକେ ମଉଳି ଯାଇଛନ୍ତି, ତଥାପି ଦେହ ଭଲ ନାହିଁ, ଶରୀର ଅସୁସ୍ଥ। ସାଙ୍ଗେ ସାଙ୍ଗେ କ'ଣ ଜ୍ୱର ଭଲ ହେଲା ବୋଲି ଭଗବାନ ସୁସ୍ଥ ହେଇଯାଇଛନ୍ତି? ନା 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 ନା, ଭଗବାନ ଅସୁସ୍ଥ ବି ଅଛନ୍ତି, ତଥାପି ଭାବ ବିନୋଦିଆ ଠାକୁର। ଆରେ ଦେଖ ରେ ଦେଖ, ଆରେ ତାରି ପାଇଁ ତ ଆରେ କୋଟି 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 ଭକ୍ତ ଆଜି ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତାଙ୍କ ପାଇଁ ପାଗଳା ହେଇଯାଉଛି। ଆଜି କେବଳ ଓଡ଼ିଶା ମାଟିରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ହେଉନାହିଁ, ଆଜି ସାରା ବିଶ୍ୱରେ, ସାରା ବିଶ୍ୱରେ ଯୋଉଠି ଦେଖିବେ, ଲଣ୍ଡନଠୁ ଆରମ୍ଭ କରି ଆମେରିକା, ରୁଷିଆ, ଯେତେ ଯେତେ ବଡ଼ ବଡ଼ ଦେଶ ଅଛି, ଆଜି ସମସ୍ତେ ନତମସ୍ତକ ହେଇଛନ୍ତି ମଣିମାଙ୍କ ଚରଣାରବିନ୍ଦରେ। କାହିଁକି ନା ସେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ପତି, ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଆଉ ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ। ହାତ ଟେକି ଦେଇଛନ୍ତି। ଆରେ ଇଏ ଠାକୁରଙ୍କ ପାଖରେ ଟିକେ ବି ମନ ଭିତରେ ଗର୍ବ ଆଣିବେ, ଟିକେ ବି ମନ ଭିତରେ ଅହଙ୍କାର ଆଣିବେ, ଟିକେ ବି ମନ ଭିତରେ ଅଭିମାନ ଆଣିବେ, ଇଏ ମହାପ୍ରଭୁ ସବୁ ସହିବେ। ଗୋଇଠା ମାଡ଼ ଖାଇବା ସହିଛି ଯେଉଁ ଠାକୁର, ସେ ଠାକୁର କିନ୍ତୁ ସହିପାରିବନି କାହାର ଗର୍ବ ଅହଙ୍କାରକୁ ସହିପାରିବନି।